ଜୟ ଜଗନ୍ନାଥ ପିଲାମାନେ, welcome back to Tathagata MCQ। ତ ଆଜିର ଆମେ ଗୋଟେ ସେସନ୍ କରିବା, ଯେଉଁ ସେସନ୍ ଆମେ ଜିଏସ୍ କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା। ତ ଏଇଟା କେଉଁ କେଉଁ ଏକ୍ଜାମ୍ ପାଇଁ ତମମାନଙ୍କୁ ବେନିଫିଟ୍ କରିବ? OSSSର ଫରେଷ୍ଟର ଆଉ forest guard, excise constable exam date ଆସିସାରିଛି। 16 ଏପ୍ରିଲରୁ ଷ୍ଟାର୍ଟ ହେବ, ଯେଉଁଟାକି ସେକେଣ୍ଡ ୱିକ୍ ଅଫ୍ ମେ ଚାଲିବ। ଅନଲାଇନ୍ ଟେଷ୍ଟ ରହୁଛି, ତ TCS pattern obviously ରହିବ ବା TCS exam କରିବ, ସରି, TCS exam କରିବ। ତ ଆମେ TCS pattern follow କରି କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ୍ କରିବା। ତା ସହିତ ତ ଅଲଗା କେଉଁ ଏକ୍ଜାମ୍ ପାଇଁ ତୁମମାନଙ୍କୁ ଏଇଟା ବେନିଫିଟ୍ କରିବ? OSSSC CGL ହେଲା, ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ, ଆଉ SSBର ଜୁନିୟର କ୍ଲର୍କ ଆଉ ଜୁନିୟର ଆସିଷ୍ଟାଣ୍ଟ ପାଇଁ। କରେଣ୍ଟ ଆଫେୟାର ଜିନିଷ କେବେ ଚେଞ୍ଜ ହେବ ନାହିଁ। ଜିଏସ୍ କ୍ୱେଶ୍ଚିନ୍ ହଁ ଡିଫରେଣ୍ଟ ଆସିପାରେ, ତ କରେଣ୍ଟ ଆଫେୟାର ସେମ୍ କ୍ୱେଶ୍ଚିନ୍ ଆସିବ। ତ CGL ଆଉ OSSSC exams ଗୁଡ଼ିକ କ୍ୱେଶ୍ଚିନ୍ସ ଆନାଲାଇଜ୍ କରି ସେଇ କ୍ୱେଶ୍ଚିନ୍ସ ଅନୁଯାୟୀ ଆମେ କ୍ୱେଶ୍ଚିନ୍ସ ପ୍ରିପେୟାର କରିଛେ ଆଉ ତା ଉପରେ ମଧ୍ୟ ଡିସ୍କସନ୍ ଆମେ କରିବା। ତ ଆରାଉଣ୍ଡ ତୁମର 40 କ୍ୱେଶ୍ଚିନ୍ସ ରହିବ। ତା ସହିତ ତମମାନଙ୍କର ଯେଉଁ ଡାଉଟ୍ ଥିଲା କି କେବେ କି ଏକ୍ଜାମ୍ କ୍ଲାସ୍ ହେବ ବୋଲି, ହେଇପାରେ ଏକ୍ଜାମ୍ କ୍ଲାସ୍ ହେଇପାରେ। ଯେହେତୁ 16 ଏପ୍ରିଲରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ତ କ୍ଲାସ୍ ହେଇପାରେ। ସେକେଣ୍ଡ ସିନାରିଓ ନ ହେଇ ବି ପାରେ, କାରଣ ସଣ୍ଡେ ଦିନ ତୁମର ଏକ୍ଜାମ୍ ରହୁଛି। ତ ମେ ବି ଗୋଟେ ଦିନ ପାଇଁ OSSSC exam, ଯେଉଁ ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଲା, ସେଇଟାକୁ ଗୋଟେ ଦିନ ପାଇଁ ସେମାନେ ସେଦିନ ରଖିନଥିବେ, କାରଣ single day single shift exam ହେଉଛି OSSSC CGL। ତ ସେଇଟା ଆଗକୁ ଜଣାପଡ଼ିବ। ସେକେଣ୍ଡ ଥିଙ୍ଗ ଆଉ ଗୋଟେ ହେଲା କି ମାର୍କ ଡିଷ୍ଟ୍ରିବ୍ୟୁସନ୍। ଓଡ଼ିଶା CGLର, OSSSC CGLର ମାର୍କ ଡିଷ୍ଟ୍ରିବ୍ୟୁସନ୍, ତା ଉପରେ ଏଯାଏଁ କିଛି ନ୍ୟୁଜ୍ ଆସିନାହିଁ। ସେମାନେ ତାକୁ ରିଲିଜ୍ କରିବେ, ସେଥିରେ ଅବଶ୍ୟ ଟାଇମ୍ ଅଛି, କିନ୍ତୁ ସେ ଉପରେ ଇନଫର୍ମେସନ୍ କିଛି ଆସିନାହିଁ। ତ ଯଦି ରିଲିଜ୍ ବି ନ କରିଲେ, ଦେନ୍ ସେଇଟା ତମମାନଙ୍କୁ ଟିକେ ଅସୁବିଧା ହେବ। ଫିର୍ ବି ପ୍ରିପାରେସନ୍ ତମମାନେ କଣ୍ଟିନ୍ୟୁ ରଖୁଥାଅ। ମୋଷ୍ଟ ଲାଇକଲି 25 କ୍ୱେଶ୍ଚିନ୍ସ ଇଚ୍ ସେକ୍ସନରୁ ପଳେଇ ଆସିବ, 150 କ୍ୱେଶ୍ଚିନ୍ସ ହେଇଯିବ। ନହେଲେ DI questions 20 ଆସିବ, ତା ସହିତ ବାକି ଜିନିଷ ଟିକେ ଟିକେ ଆଡ଼ଜଷ୍ଟ କରିକି କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ତ ଯେହେତୁ ଆମେ ସ୍ପେକୁଲେସନ୍ ଖାଲି କରୁଛେ, ସେ ବିଷୟରେ କିଛି ଅଫିସିଆଲ ନୋଟିସ୍ ଆସିନି। ଯେହେତୁ ତୁମେ ପ୍ରିପାରେସନ୍ ଉପରେ ଫୋକସ୍ କର। ତ ଆଉ ଡେରି ନକରି ଆମେ ଷ୍ଟାର୍ଟ କରିବା। ହଁ, ଏଥିରେ ଆରାଉଣ୍ଡ 40 କ୍ୱେଶ୍ଚିନ୍ସ ରହିବ ଆଉ ମେନଲି କରେଣ୍ଟ ଆଫେୟାର କ୍ୱେଶ୍ଚିନ୍ସ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେରି ନକରି। Recently, the Ministry of Defence signed a contract with which organization for the acquisition of 8 Dornier 228 aircraft? ତ ଆଠଟା ଡର୍ନିୟର 228 ଏୟାରକ୍ରାଫ୍ଟ, ତ ଭ୍ୟାରିଏଣ୍ଟ ନାଁ ହେଲା ଡର୍ନିୟର 228 ଏୟାରକ୍ରାଫ୍ଟ, ଠିକ ଅଛି। ତ ସେଥିରୁ ଆଠଟା ପ୍ରୋକ୍ୟୁରମେଣ୍ଟ କରିବ କିଏ ନା ମିନିଷ୍ଟ୍ରି ଅଫ ଡିଫେନ୍ସ। ତ କାହା ସହିତ MOU sign କରାଯାଇଛି ବା କଣ୍ଟ୍ରାକ୍ଟ ସାଇନ୍ କରାଯାଇଛି? One, Bharat Electronics Limited, Hindustan Aeronautics Limited, BDL, DRDO। ତ କରେକ୍ଟ ଆନ୍ସର ହେବ option 2, Hindustan Aeronautics Limited, HAL। Next question ଆମେ ଯିବା। The Indian Navy has assumed command of Combined Task Force 154, which operates under which organization? Indian Ocean Rim Association, Combined Maritime Forces, Asian Defense Ministers Meeting Plus, Indian Ocean Naval Symposium. ତ ଇଣ୍ଡିଆନ ନାଭି କମାଣ୍ଡ ଆଜ୍ୟୁମ୍ କରିଛି କାହାର ନା କମ୍ବାଇଣ୍ଡ ଟାସ୍କ ଫୋର୍ସ 154ର। ତ ସେଟା କାହା ଅଣ୍ଡରରେ ଆସୁଛି? ତ କରେକ୍ଟ ଆନ୍ସର ହେବ option 2, Combined Maritime Forces। Combined Maritime Forces କ'ଣ ନା ଗୋଟେ ମଲ୍ଟିନେସନାଲ ଟାସ୍କ ଫୋର୍ସ, ଠିକ ଅଛି, ଯୋଉଟା କି ମାରିଟାଇମ୍ ପାର୍ଟନରସିପ୍ ଆଉ ସିକ୍ୟୁରିଟି କୋଅପରେସନ ଫାସିଲିଟେଟ୍ କରେ। ତ ଟୋଟାଲ ପାଞ୍ଚଟା କମ୍ବାଇଣ୍ଡ ଟାସ୍କ ଫୋର୍ସ ଅଛି। CTF 150 ଗୋଟେ, ଦେନ୍ 151, 152, 153, 154। ତ ଇଣ୍ଡିଆ CTF 154ର କମାଣ୍ଡ ଆଜ୍ୟୁମ୍ କରିଛି, ଯୋଉଟା କି ମାରିଟାଇମ୍ ସିକ୍ୟୁରିଟି ଟ୍ରେନିଂ ପ୍ରୋଭାଇଡ କରିବ। ଟୋଟାଲ ଏଥିରେ 47 ମେମ୍ବର ଅଛନ୍ତି, ବୁଝିପାରିଲ? Which of the following is the new base year of the Consumer Price Index series Recently introduced in India? 2011, 2015, 2020, 2024. ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ ସିପିଆଇ ର ବେସ୍ ଇୟର ଚେଞ୍ଜ କରାଯାଇଛି, ତ ନୂଆ ବେସ୍ ଇୟରଟା କେତେ ରହିଛି? ତ କରେକ୍ଟ ଆନ୍ସର ହବ ଅପସନ୍ 4, 2024। ତ 2024କୁ ନୂଆ ବେସ୍ ଇୟର କରାଯାଇଛି କାହାର? କନଜ୍ୟୁମର ପ୍ରାଇସ୍ ଇଣ୍ଡେକ୍ସର। ଠିକ ଅଛି। ତ ଆଗରୁ କେତେ ଥିଲା? ଆଗରୁ 2011-12 ଥିଲା ବେସ୍ ଇୟର, ଏବେ ସେଟାକୁ 2024 କରିଦିଆଯାଇଛି। Semaglutide, a GLP-1 receptor agonist drug, is primarily used for which of the following purposes? Treating hypertension, weight loss and obesity management, treating bacterial infections, increasing bone density. Semaglutide ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନୁଛି, କାରଣ ବହୁତ ହି ଏଇଟା ହାଇପ୍ ହେଇଛି। କ'ଣ ପାଇଁ ନା କାରଣ ଏଇଟା ୱେଟ୍ ଲସ୍ ଆଉ ଓବେସିଟି ମ୍ୟାନେଜମେଣ୍ଟ କରିବା ପାଇଁ। ତ ୱେଟ୍ ଲସ୍, ଓବେସିଟି ମ୍ୟାନେଜମେଣ୍ଟ କରିବା ପାଇଁ ଏ ଡ୍ରଗ୍ସଟାକୁ ୟୁଜ୍ କରାଯାଉଛି, ବୁଝିପାରିଲ? ଆଉ ରିସେଣ୍ଟଲି ତାର ଜେନେରିକ୍ ଭର୍ଜନଟାକୁ ଲଞ୍ଚ କରିଛି ଗୋଟେ ହାଇଦ୍ରାବାଦ ବେସ୍ଡ କମ୍ପାନୀ। ଜେନେରିକ୍ ମେଡିସିନ ବୁଝିପାରୁଛ, ଯୋଉଟାକି କମ୍ ପ୍ରାଇସରେ ଆସିବ, ଯାହାର ଏକ୍ସପେକ୍ଟେସନ କରାଯାଉଛି। ଆଉ ତମାନେ ଯଦି ନ୍ୟୁଜ୍ ଦେଖିଥିବ, ଦେନ୍ ଇଣ୍ଡିଆ ହେଉଛି one of the highest obesity country. ସେଠି ଆମର ହାଇଏଷ୍ଟ ପପୁଲେସନ ଯିଏକି ଓବେସିଟି ପ୍ରୋବ୍ଲେମ ଫେସ୍ କରୁଛନ୍ତି। Under the PM Rahat scheme, road accident victims are entitled to cashless treatment up to 50,000, 1 lakh, 1.5 lakh, 2 lakh rupees. ତ ଏବେ ନୂଆ ଗୋଟେ PM ରାହତ ସ୍କିମ୍ ଷ୍ଟାର୍ଟ ହେଇଛି। ତ ସେ PM ରାହତ ସ୍କିମ୍ ଅନୁଯାୟୀ ଯୋଉ ରୋଡ ଆକ୍ସିଡେଣ୍ଟ ଭିକ୍ଟିମ୍ସ ହେଲେ, ସେମାନଙ୍କୁ କେତେ ପଇସା କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇଁ ଯୋଗେଇ ଦିଆଯିବ? ତ କରେକ୍ଟ ଆନ୍ସର ହବ ଅପସନ୍ 3, 1.5 ଲାଖ ରୁପିଜ। ତ ଏବେ ନୂଆ ସ୍କିମ୍ ଯୋଉ ଷ୍ଟାର୍ଟ ହେଇଛି, ସେଥିରେ ତାର ଫୁଲ ଫର୍ମ କ'ଣ? Road Accident Victim Hospitalization and Assured Treatment, ଯୋଉଥିରେ କି 1.5 ଲକ୍ଷ ଟଙ୍କା ପ୍ରୋଭାଇଡ କରିଦିଆଯିବ କ୍ୟାସଲେସ୍ ଟ୍ରିଟମେଣ୍ଟ ପାଇଁ। ବୁଝିପାରିଲ? ନେକ୍ସଟ ଆମେ ଯିବା। The Startup India Fund of Funds 2.0 approved by the Government of India has a corpus of 5000 crore, 7500 crore, 10,000 crore, 15,000 crore. ତ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଆପ୍ରୁଭ କରିଛି Startup India Fund of Funds 2.0। ତ ତାର ଟୋଟାଲ ଆଉଟଲେ ବା ଟୋଟାଲ କର୍ପସ କେତେ ଅଛି? ତ କରେକ୍ଟ ଆନ୍ସର ହବ ଅପସନ 3, 10,000 crore। ତ ଏଇଟା ଷ୍ଟାର୍ଟଅପ୍ ଇଣ୍ଡିଆ ଇନିସିଏଟିଭ ଅଣ୍ଡରରେ ଲଞ୍ଚ କରାଯାଇଛି। Already first Startup India Fund of Funds approve ହେଇଥିଲା। ତ ଏଇଟା ରିସେଣ୍ଟଲି ନୂଆ ଆପ୍ରୁଭ କରାଯାଇଛି cabinet meeting. The annual summit of the African Union was recently held in Kenya, Ethiopia, South Africa, Egypt. ତ ଆଫ୍ରିକାନ ୟୁନିୟନର ଆନୁଆଲ ସମିଟ୍ ରିସେଣ୍ଟଲି ହେଇଛି, ତ ସେଟା କୋଉଠି ହେଇଛି? ତ କରେକ୍ଟ ଆନ୍ସର ହବ ଅପସନ 2, ଇଥିଓପିଆରେ। ତ ଇଥିଓପିଆରେ ଆଫ୍ରିକାନ ସମିଟ୍ ହେଇଛି 2026ର। ଟୋଟାଲ ଆଫ୍ରିକାନ ୟୁନିୟନରେ କେତେ ମେମ୍ବର ଅଛନ୍ତି? 55। ଆଫ୍ରିକାନ ୟୁନିୟନର ହେଡକ୍ୱାର୍ଟର କୋଉଠି ଅଛି? ସେମ୍ ଜାଗା ଇଥିଓପିଆରେ ଅଛି। ଇଥିଓପିଆର କ୍ୟାପିଟାଲ ଆଦିସ ଆବାବାରେ ଅଛି। ଠିକ ଅଛି। ତ ଆଫ୍ରିକାନ ୟୁନିୟନ କେବେ ଲଞ୍ଚ କରାଯାଇଥିଲା? 2002ରେ ଲଞ୍ଚ କରାଯାଇଥିଲା। ତା ପୂର୍ବରୁ ପ୍ରେଡିସେସର ଅର୍ଗାନାଇଜେସନ କ'ଣ ଥିଲା? ଅର୍ଗାନାଇଜେସନ ଅଫ ଆଫ୍ରିକାନ ୟୁନିଟି, ଯୋଉଟା କି 1963ରେ ଏଷ୍ଟାବ୍ଲିଶ କରାଯାଇଥିଲା। ପରେ ସେଟାକୁ ରିନେମ୍ କରାଗଲା ଆଫ୍ରିକାନ ୟୁନିୟନ ନେମ୍ ହିସାବରେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। The sixth India South Korea Foreign Policy and Security Dialogue was held in New Delhi, Busan, Seoul, Tokyo. ତ ଇଣ୍ଡିଆ ଆଉ ସାଉଥ କୋରିଆ ଏବେ ଫରେନ୍ ପଲିସି ଆଉ ସିକ୍ୟୁରିଟି ଡାଇଲଗ 6 ନମ୍ବର ଏଡିସନଟା କରିଲେ, ତ କୋଉ ଜାଗାରେ ସେଟା କରିଲେ? ତ କରେକ୍ଟ ଆନ୍ସର ହବ ଅପସନ 3, ସିଓଲରେ କରିଲେ, ସାଉଥ କୋରିଆର ସିଓଲ। ଠିକ ଅଛି।
The Union Health Minister recently launched which two initiatives related to AI in healthcare during the India AI Summit? Union Health Minister JP Nadda AI initiative, ଦିଟା AI initiative health care ସହିତ ରିଲେଟେଡ୍ ବାଲା ତାକୁ ଲଞ୍ଚ କରିଛନ୍ତି ଇଣ୍ଡିଆ AI impact ସମିଟ୍ରେ। ତ ସେ ଦିଟା ନାଁ କ'ଣ? ସହି and Bodh, Ayushman and e Sanjeevani, ABDM and CoWIN, Aarogya Setu and e Swasthya. ତ କରେକ୍ଟ ଆନ୍ସର ହେବ ଅପସନ୍ 1, ସହି ଆଣ୍ଡ ବୋଧ। ସହି କ'ଣ ନା strategy for AI in health care for India. Bodh କ'ଣ? Benchmarking open data platform for health. The Defense Acquisition Council approved defense acquisition proposals worth approximately bracket in February, ଠିକ ଅଛି, 1.5 lakh crore, 2.75 lakh crore, 3.60 lakh crore, 4.25 lakh crore. ତ ଡିଫେନ୍ସ ଆକ୍ୱିଜିସନ କାଉନସିଲ ରିସେଣ୍ଟଲି ଫେବୃଆରୀରେ କେତେ ଟଙ୍କାର ଡିଫେନ୍ସ ଆକ୍ୱିଜିସନ ଆପ୍ରୁଭ କରିଛି? ତ କରେକ୍ଟ ଆନ୍ସର ହବ ଅପସନ 3, 3.60 lakh crore. ତ ଡିଫେନ୍ସ ଆକ୍ୱିଜିସନ କାଉନସିଲ, ଯେ କି highest decision making body for defence procurement। ତ ଯାହା ବି ଡିଫେନ୍ସର ପ୍ରୋକ୍ୟୁରମେଣ୍ଟ ଆମେ କରୁଛେ, ସେଟାକୁ ଆପ୍ରୁଭ କରିବ କିଏ ନା ଡିଫେନ୍ସ ଆକ୍ୱିଜିସନ କାଉନସିଲ। ତାର ହେଡ୍ କିଏ ବା ଚେୟାରମ୍ୟାନ କିଏ? Union Minister of Defence, ଠିକ ଅଛି। ତ ଏଇଟା 1999ରେ ଯୋଉ କାର୍ଗିଲ ଯୁଦ୍ଧ ହେଇଥିଲା, ସେ ଟାଇମରେ ଗ୍ରୁପ ଅଫ ମିନିଷ୍ଟର୍ସ ଗୋଟେ ଗଠନ କରାଯାଇଥିଲା ନ୍ୟାସନାଲ ସିକ୍ୟୁରିଟି ସିଷ୍ଟମ ରିଫର୍ମ କରିବା ପାଇଁ। ତ ସିଏ ରେକମେଣ୍ଡ କରିଥିଲା କି ଡିଫେନ୍ସ ଆକ୍ୱିଜିସନ କାଉନସିଲକୁ ତିଆରି କରାଯାଉ, ଠିକ ଅଛି। ଏତେ ଇମ୍ପୋର୍ଟାଣ୍ଟ ନୁହଁ, ଜଷ୍ଟ ଟିକେ ଜାଣିଥାଅ ନଲେଜ ପାଇଁ। Which is the world's largest tropical lake and the second largest freshwater lake? Lake Tanganyika, Lake Victoria, Lake Malawi, Lake Baikal. The correct answer of option 2, Victoria. ତ ଲେକ୍ ଭିକ୍ଟୋରିଆ ଯିଏକି ତାଞ୍ଜାନିଆ ଉଗାଣ୍ଡାରେ ଅଛି, ତମେ ମ୍ୟାପରେ ବି ଦେଖିପାରୁଥିବ। ତ କେନିଆ, ତାଞ୍ଜାନିଆ, ଉଗାଣ୍ଡା ଏସବୁରେ ଲେକ୍ ଭିକ୍ଟୋରିଆ ସେମାନଙ୍କ ମଝିରେ ହିଁ ଅଛି। ତ ସିଏ ହେଉଛି second largest fresh water lake, ତା ସହିତ ୱାର୍ଲଡର ଲାର୍ଜେଷ୍ଟ ଟ୍ରପିକାଲ ଲେକ୍ ମଧ୍ୟ। ତାହେଲେ first fresh water lake by surface area କୋଉଟା? ଲେକ୍ ସୁପେରିୟର। ଯଦି ସେଇଠି କ୍ୱେଶ୍ଚିନ୍ ଆସିବ କି ବାଇ ଭଲ୍ୟୁମ୍ ୱାର୍ଲଡର ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ କୋଉଟା, ଦେନ୍ ସେଟା ଆସିବ ଲେକ୍ ବୈକାଲ। ବୁଝିପାରିଲ? India and France renewed their defense cooperation agreement for another 10 years at the 6th India-France Annual Defense Dialogue held in New Delhi, Paris, Bengaluru, Mumbai. ତ କରେକ୍ଟ ଆନ୍ସର କ'ଣ ହବ? ମୁଁ ଜାଣିଛି ତମମାନେ ଗେସ୍ କରିପାରୁଥିବ, ଇଜି କ୍ୱେଶ୍ଚିନ୍ ଏଟା। ନ୍ୟୁ ଦିଲ୍ଲୀ, ରାଇଟ୍? ନାଇଁ, ଭୁଲ ଅଛି, ନ୍ୟୁ ଦିଲ୍ଲୀ ନୁହଁ। ତ କରେକ୍ଟ ଆନ୍ସର ହବ ଅପସନ 3, ବେଙ୍ଗାଲୁରୁ। ତ ବେଙ୍ଗାଲୁରୁରେ India France 6th India France Annual Defence Dialogue held କରାଗଲା, ଯୋଉଥିରେ ଆନାଦର 10 ଇୟର ପାଇଁ defence, another 10 year defence cooperation ପାଇଁ ଏଗ୍ରିମେଣ୍ଟ କରାଗଲା। ରିସେଣ୍ଟଲି ଫ୍ରାନ୍ସର ପ୍ରେସିଡେଣ୍ଟ ଇମାନୁଏଲ ମାକ୍ରନ ଏଆଇ ସମିଟକୁ ଆସିଥିଲେ, ତା ସହିତ one type of state visit ମଧ୍ୟ ସେ କରିଥିଲେ। ବ୍ରାଜିଲର ପ୍ରେସିଡେଣ୍ଟ ମଧ୍ୟ ଷ୍ଟେଟ୍ ଭିଜିଟ୍ କରିଥିଲେ। ତ ଯୋଉ ଷ୍ଟେଟ୍ ଭିଜିଟ୍ ଯୋଉ ପ୍ରେସିଡେଣ୍ଟ, ପ୍ରାଇମ ମିନିଷ୍ଟର କରୁଛନ୍ତି, ସେମାନଙ୍କ ନେମ୍ଟା ମନେ ରଖ, କାରଣ ଡାଇରେକ୍ଟଲି ତାଙ୍କ ଉପରେ କ୍ୱେଶ୍ଚିନ୍ସ ଆସିବ। ତା ସହିତ ପ୍ରାଇମ ମିନିଷ୍ଟର କୋଉ କଣ୍ଟ୍ରି କି ଗଲେ, ସେ କଣ୍ଟ୍ରିର ପ୍ରାଇମ ମିନିଷ୍ଟର ବା ପ୍ରେସିଡେଣ୍ଟ, ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନୁଛନ୍ତି। ଠିକ ଅଛି, ଆମେ ନେକ୍ସଟ ଯିବା। The final assembly line of the Airbus H125 light utility helicopter inaugurated by the Prime Minister Modi and French President Emmanuel Macron is located at Hosur, Tamil Nadu, Vemagal, Karnataka, Hyderabad, Telangana, Nagpur, Maharashtra. The final assembly line Airbus H125 light utility helicopter, ତମାନେ ଇମେଜରେ ଦେଖିପାରୁଥିବ।
ତ ୟାର ଫାଇନାଲ ଆସେମ୍ବଲି ଲାଇନଟା କରାଯାଇଛି ଇଣ୍ଡିଆରେ। ସେଟା କୋଉ ଜାଗାରେ କରାଗଲା ଆଉ ତାକୁ ପ୍ରାଇମ ମିନିଷ୍ଟର ମୋଦି ଆଉ ଇମାନୁଏଲ ମାକ୍ରନ୍ ବୋଥ ଇନାଗୁରେଟ୍ କରିଛନ୍ତି? ତ କରେକ୍ଟ ଆନ୍ସର ହବ ଅପସନ 2, ଭେମାଗଲ, କର୍ଣ୍ଣାଟକା। ତ କର୍ଣ୍ଣାଟକରେ ଏଟାକୁ ତିଆରି କରାଯାଇଛି। ତ ଏଥିରେ ଆଉ ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ହେଉଛି? କାରଣ H125 light utility helicopter, ଯିଏକି ୱାର୍ଲଡର ୱାନ୍ ଆଣ୍ଡ ଓନ୍ଲି ହେଲିକପ୍ଟର ଯିଏକି ମାଉଣ୍ଟ ଏଭରେଷ୍ଟରେ ଲ୍ୟାଣ୍ଡ କରିଛି, ମାଉଣ୍ଟ ଏଭରେଷ୍ଟ ସମିଟରେ, ବୁଝିପାରୁଛ ତ? ମାଉଣ୍ଟ ଏଭରେଷ୍ଟ ସମିଟରେ କେବଳ H125 light utility helicopter land କରିଛି। ଏମର୍ଜେନ୍ସି ପର୍ପଜ ପାଇଁ ଏ ହେଲିକପ୍ଟରଟା, ବୁଝିପାରୁଛ ତ? ଏମର୍ଜେନ୍ସି ପର୍ପଜ ପାଇଁ। ନେକ୍ସଟ ଆମେ ଯିବା। Which state has recently declared tidal flooding as a state specific disaster? Tamil Nadu, Keralam, Odisha, Andhra Pradesh. ତ କେରଳା ନାଁକୁ ଚେଞ୍ଜ କରାଯାଇ କେରଳମ କରାଯାଇଛି। ତ ତମେ ନ୍ୟୁ ନେମ୍ଟାକୁ ମଧ୍ୟ ମନେ ରଖ। ଅଲରେଡି OSSC I think 2023 24ରେ କେରଳ କେରଳମ ଜିନିଷଟା କୋଶ୍ଚିନ୍ ଆସିଥିଲା, ତ ସେଥିପାଇଁ ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ବନୁଛି। ତ ଏଇନା କୋଉ ଷ୍ଟେଟ୍ ଟାଇଡାଲ ଫ୍ଲଡିଂଟାକୁ ଷ୍ଟେଟ୍ ସ୍ପେସିଫିକ ଡିଜାଷ୍ଟର ବୋଲି ଡିକ୍ଲେୟାର କରିଛି? ତ କରେକ୍ଟ ଆନ୍ସର ହବ ଅପସନ 2, କେରଳମ। ତ ଫୁଲ ମୁନ୍ ସାଇକେଲ ଯେବେ ହୁଏ, ସେବେ ହାଇ ଟାଇଡ୍ ଆସେ, ତ ସେତେବେଳେ ଟାଇଡାଲ ଫ୍ଲଡିଂ ହୁଏ। ତ କେରଳ ତାକୁ ଏବେ ରିସେଣ୍ଟଲି ଡିକ୍ଲେୟାର କରିଛି କି ସେଟା ହେଉଛି ଷ୍ଟେଟ୍ ସ୍ପେସିଫିକ ଡିଜାଷ୍ଟର, ଯୋଉଟା କି ପର ଡେ ଦିଥର ହେଇଥାଏ। The initiative to establish Hornbill Restaurant for the Malabar Pied Hornbill has been started by which state forest department? Odisha, Kerala, Chhattisgarh, Karnataka. ଏଟା ବହୁତ ଇଜି କ୍ୱେଶ୍ଚିନ୍, ତମାନେ ଆନ୍ସର କହିପାରିବ ମୁଁ ଜାଣିଛି। ତ ଡେଫିନେଟଲି ଓଡ଼ିଶା ନୁହଁ, କରେକ୍ଟ ଆନ୍ସର ହବ ଛତିଶଗଡ଼। ତ ଛତିଶଗଡ଼ର ଉଦନ୍ତୀ ସୀତାନଦୀ ଟାଇଗର ରିଜର୍ଭରେ ଏ ଇନିସିଏଟିଭଟା ଷ୍ଟାର୍ଟ କରାଯାଇଛି, ଯୋଉଠିକି ହର୍ନବିଲ୍ ରେଷ୍ଟୁରାଣ୍ଟ ମାଲାବାର ପିଏଡ୍ ହର୍ନବିଲ୍ ପାଇଁ ତିଆରି କରାଯାଇଛି ବା ଷ୍ଟାର୍ଟ କରାଯାଇଛି। ଚିଓପ୍ସ ବା Characterizing Exoplanet Satellite mission belongs to which space agency? NASA, ESA, ISRO, JAXA. ESA ହେଉଛି ୟୁରୋପିଆନ ସ୍ପେସ୍ ଏଜେନ୍ସି, ଜାକ୍ସା ହେଉଛି ଜାପାନ ସ୍ପେସ୍ ଏଜେନ୍ସି, ଠିକ ଅଛି। ତ କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହବ option 2, ESA, European Space Agency. ତ ୟୁରୋପିଆନ ସ୍ପେସ୍ ଏଜେନ୍ସି ଏଇଟା ହେଉଛି ଫାର୍ଷ୍ଟ ସ୍ପେସ୍ ମିଶନ ଯୋଉଟା କି ଏକ୍ସୋପ୍ଲାନେଟକୁ ଷ୍ଟଡି କରିବା ପାଇଁ ଲଞ୍ଚ କରାଯାଇଥିଲା। The government of India has set a target to create how many Lakhpati Didis by 2029? 3 crore, 4 crore, 5 crore, 6 crore. ତ କରେକ୍ଟ ଆନ୍ସର ହବ କ'ଣ? 6 crore. ତ ଗଭର୍ଣ୍ଣମେଣ୍ଟ ଏବେ ରିସେଣ୍ଟଲି ଡିକ୍ଲେୟାର କରିଛି କି 2029 ସୁଦ୍ଧା 6 କୋଟି ଲକ୍ଷପତି ଦିଦି କ୍ରିଏଟ୍ କରିବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ବି। The President of Finland, who recently paid a state visit to India, is Sauli Niinisto, Alexander Stubb, Sanna Marin, Petteri Orpo. ତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ। ତ ଫିନଲାଣ୍ଡର ପ୍ରେସିଡେଣ୍ଟ ଏବେ ଷ୍ଟେଟ୍ ଭିଜିଟରେ ଥିଲେ ଆଉ I think one week ଟାଇପ୍ର ସେ ଇଣ୍ଡିଆରେ ସ୍ପେଣ୍ଡ କରିଛନ୍ତି। ତା ସହିତ ଆହୁରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ନା ଇଣ୍ଡିଆର ଯୋଉ defence, sorry, foreign policy dialogue ଅଛି, ଯୋଉଟା କି ରାଇସିନା ଡାଇଲଗ, ରାଇସିନା ଡାଇଲଗ ଯୋଉଟା କି ଫରେନ୍ ପଲିସି ସିକ୍ୟୁରିଟି ଉପରେ ଡାଇଲଗଟା ଇଣ୍ଡିଆରେ ଷ୍ଟାର୍ଟ କରାଯାଇଥିଲା, ଯୋଉଟା କି ଆମର କରେଣ୍ଟଲି ଯୋଉ ଫରେନ୍ ମିନିଷ୍ଟର ଅଛନ୍ତି ଏସ୍ ଜୟଶଙ୍କର, ତାଙ୍କ ବ୍ରେନ୍ ଚାଇଲ୍ଡ ଏଇଟା। ଏଇଟା ସାଙ୍ଗ୍ରିଲା ଡାଇଲଗ ସିଙ୍ଗାପୁରରେ ଯେମିତି ହୁଏ, ତାକୁ ନେଇ ଏଇଟା କରାଯାଇଛି। ତା ସହିତ ଜର୍ମାନୀର ମୁନିଚ ସିକ୍ୟୁରିଟି କନଫରେନ୍ସ ମଧ୍ୟ ହୁଏ। ତ ସେମାନେ ଯେମିତି ସିକ୍ୟୁରିଟି ଡିସ୍କସନ୍ ବା ଯୋଉ ଫରେନ୍ ପଲିସି ଡିସ୍କସନ୍ କରୁଛନ୍ତି, ସେମିତି ଇଣ୍ଡିଆରେ ମଧ୍ୟ ଏଇଟା ଷ୍ଟାର୍ଟ କରାଯାଇଥିଲା ରାଇସିନା ଡାଇଲଗ, ବୁଝିପାରିଲ? ତ ତାର ଚିଫ୍ ଗେଷ୍ଟ ଏଥର ଥିଲେ କିଏ ନା ଫିନଲାଣ୍ଡ ରାଷ୍ଟ୍ରପତି ଆଲେକ୍ଜାଣ୍ଡର ଷ୍ଟବ୍। ତ କରେକ୍ଟ ଆନ୍ସର ହବ ଆଲେକ୍ଜାଣ୍ଡର ଷ୍ଟବ୍। ତା ସହିତ ଫିନଲାଣ୍ଡର ପିଏମ୍ କିଏ ଅଛନ୍ତି?
ଅପସନ୍ 4 ହେଉଛି କରେକ୍ଟ ଆନ୍ସର, ପେଟେରି ଓର୍ପୋ। ଫିନଲାଣ୍ଡର ରାଜଧାନୀ କ'ଣ? ହେଲସିଙ୍କି। ନା SSB junior clerk ଆଉ ଜୁନିୟର ଆସିଷ୍ଟାଣ୍ଟ ଯଦି କୋଶ୍ଚିନ୍ ତମେ ଦେଖିବ ଜିଏସ୍ ର, ଜିଏସ୍ ଆଉ କରେଣ୍ଟ ଆଫେୟାର, ଦେନ୍ କ୍ୟାପିଟାଲ ଉପରେ କୋଶ୍ଚିନ୍ ଆସୁଛି। ତ ସେଥିପାଇଁ ଫିନଲାଣ୍ଡର କ୍ୟାପିଟାଲ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବନୁଛି। ହେଲସିଙ୍କି କରେକ୍ଟ ଆନ୍ସର ହବ। Mia Mottley is the Prime Minister of which country? Trinidad and Tobago, Barbados, Bahamas, Jamaica. ତ ମିଆ ମୋଟଲି କାହାର ପ୍ରାଇମ ମିନିଷ୍ଟର? ତ ରିସେଣ୍ଟଲି ମିଆ ମୋଟଲି ଥାର୍ଡ ଟାଇମ୍ ପାଇଁ ପ୍ରାଇମ ମିନିଷ୍ଟର ହେଇଛନ୍ତି। କାହାର? କରେକ୍ଟ ଆନ୍ସର ହବ ବାର୍ବାଡସର। ତ ବାର୍ବାଡସର ତୃତୀୟ ଥର ପାଇଁ ପ୍ରାଇମ ମିନିଷ୍ଟର ହେଇଛନ୍ତି। ଆଉ ନରେନ୍ଦ୍ର ମୋଦି, ଯିଏକି ଆମ ପ୍ରାଇମ ମିନିଷ୍ଟର ଅଛନ୍ତି, ସେ ତାଙ୍କୁ କଂଗ୍ରାଚୁଲେଟୋରୀ ମେସେଜ ମଧ୍ୟ ଏକ୍ସରେ ବା ଟ୍ୱିଟରରେ ପୋଷ୍ଟ କରିଥିଲେ। ତ କ୍ୱେଶ୍ଚିନ୍ଟା ବହୁତ ସେଥିପାଇଁ ଇମ୍ପୋର୍ଟାଣ୍ଟ ହେଉଛି। ନେମ୍ଟା ମନେ ରଖ। ଥାର୍ଡ ଟାଇମ୍ ପାଇଁ କିଏ ସେ ବାର୍ବାଡସର ପିଏମ୍ ହେଲେ, ତା ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। Voice Era, recently unveiled at the India AI Impact Summit 2026, is an open source stack related to which technology? Quantum computing, voice AI, blockchain, cyber security. The correct answer ହେବ voice AI। ଯେହେତୁ ତମେ ଜାଣିପାରୁଥିବ, Voice Era India AI Impact Summit 2026ରେ announce କରାଯାଇଛି। ଅବଭିୟସଲି ଭଏସ୍ AI ରେ ଭଏସ୍ AI correct answer ହେବ। ନେକ୍ସଟ ଆମେ ଯିବା। Who is the chairperson of the National Green Tribunal? A.K. Goel, Justice Adarsh Kumar Goel, Justice Prakash Srivastava, Justice Ranjan Gogoi. ତ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ରିସେଣ୍ଟଲି ନ୍ୟୁଜରେ ଥିଲା। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରୋଜେକ୍ଟ ତିଆରି କରୁଛି, ଯୋଉଥିରେ ଗୋଟେ ଇଣ୍ଟରନ୍ୟାସନାଲ ଟର୍ମିନାଲ, ସିପିଂ ଟର୍ମିନାଲ ମଧ୍ୟ କରିବ, ଏୟାରପୋର୍ଟ ମଧ୍ୟ କରିବ, ଟୁରିଜିମ ପାଇଁ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ବନେଇବ। ତ ସେ ପ୍ରୋଜେକ୍ଟରେ ବହୁତ ଗୁଡ଼ାଏ ଫରେଷ୍ଟ ଲସ୍ ହବ। ତ ସେଥିପାଇଁ ସେଟା ଡିବେଟ୍ ଚାଲିଛି। ଆଉ ତାକୁ recently Green Tribunal, National Green Tribunal approve କରିଛି। ତ ତାର ଚେୟାରମ୍ୟାନ କିଏ? ଏଇଟା ଓଡ଼ିଶା State Pollution Control Board exam question ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ କରେକ୍ଟ ଆନ୍ସର ହେବ option 3, Justice Prakash Srivastava. The Strait of Gibraltar connects which two water bodies? Mediterranean Sea and Red Sea, Atlantic Ocean and Mediterranean Sea, Arabian Ocean and Red Sea, Atlantic Ocean and North Sea. ତ ଜିବ୍ରାଲ୍ଟର ଷ୍ଟ୍ରେଟଟା କୋଉ ଦିଟା ଓସେନ୍ ବା ସି କୁ କନେକ୍ଟ କରୁଛି? ତ କରେକ୍ଟ ଆନ୍ସର ହେବ option 2, Atlantic Ocean and Mediterranean Sea. କ'ଣ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ? କାରଣ ଏବେ ରିସେଣ୍ଟଲି ଇରାନ ଆଉ Israel versus, sorry, Israel and USA ଯୁଦ୍ଧ ଚାଲିଛି। ତ ସେଥିରେ ଆମେରିକାର ଯୋଉ ଇମ୍ପୋର୍ଟାଣ୍ଟ ନାଭାଲ ଆସେଟ୍ସ ହେଲା, ସେମାନେ ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟରରେ ପାସ୍ କରିକି ଆସିଛନ୍ତି। ସେଇଟା ତମେ ମ୍ୟାପ୍ରେ ଦେଖିପାରୁଥିବ। ଷ୍ଟ୍ରେଟ୍ ଅଫ୍ ଜିବ୍ରାଲ୍ଟର କାହା ଭିତରେ ଅଛି? ସ୍ପେନ୍ ଆଉ ମୋରକ୍କୋ ଭିତରେ ଅଛି। ସେଠି ମଧ୍ୟ ବ୍ରିଟିଶ ଅକୁପାଏଡ ବା ସରି, ବ୍ରିଟିଶ ଓନ୍ଡ ଗୋଟେ ଟେରିଟୋରି ମଧ୍ୟ ସେଠି ଅଛି, ତ ଯୋଉଟା କି ଆଟଲାଣ୍ଟିକ ଓସନ୍ ଆଉ ମେଡିଟେରିଆନ ସି କୁ କନେକ୍ଟ କରୁଛି। The CJ 1000 hypersonic missile was recently showcased by which country? Russia, United States, China, North Korea. ତ CJ 1000 hypersonic missile ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ବହୁତ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମେ ଆଇଦର OSSC CGL ହେଲା, ନହେଲେ OSSSC RI ହେଲା, ତମେ ସେଥିରେ ଏ କ୍ୱେଶ୍ଚିନ୍ଟା ଦେଖିପାରିବ। ତା ସହିତ ଯୋଉ ଡିଫିକଲ୍ଟ କ୍ୱେଶ୍ଚିନ୍, ତମମାନଙ୍କୁ ଯାହା ବି ଡିଫିକଲ୍ଟ କ୍ୱେଶ୍ଚିନ୍ ଲାଗୁଛି, ତାକୁ ତମେ ନୋଟ୍ ବନେଇବା ଷ୍ଟାର୍ଟ କର। ଏକ୍ଜାମ ବେଳେ ସେଟା ୱାନ୍ ୱିକ୍ ପୂର୍ବରୁ ତମେ ରିଭାଇଜ କରିପାରିବ। ତ CJ 1000 hypersonic missile ଏଇଟା କୋଉ ଦେଶ ଶୋକେସ୍ କରିଛି ତା ମିଲିଟାରୀ ପ୍ୟାରେଡରେ? ତ କରେକ୍ଟ ଆନ୍ସର ହେବ ଅପସନ୍ 3, ଚାଇନା। କ'ଣ ପାଇଁ କ୍ୱେଶ୍ଚିନ୍ଟା ଇମ୍ପୋର୍ଟାଣ୍ଟ? ସାର୍, ଆପଣ କହିଲେ କି ଏ କ୍ୱେଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ, କ'ଣ ପାଇଁ ନା ଏଇଟା ହେଉଛି ୱାର୍ଲଡର ଫାଷ୍ଟ ଆଉ only land based hypersonic missile.
ୱାର୍ଲଡର ଫାଷ୍ଟ ଆଉ only operational land based hypersonic missile। ତାର ଟୋଟାଲ ରେଞ୍ଜ ରହୁଛି 2500 କିଲୋମିଟର, ବୁଝିପାରିଲ? ତ ଚାଇନା ରିସେଣ୍ଟଲି ତାର ମିଲିଟାରୀ ପ୍ୟାରେଡରେ ଏଇଟା ଶୋକେସ୍ କରିଛି। ସରି, ପିକ୍ଚର ମଧ୍ୟ ତମେ ଦେଖିପାରୁଥିବ। Mount Kanlaon, which recently erupted, is located in which country? Indonesia, Philippines, Japan, Papua New Guinea. ତ ମାଉଣ୍ଟ କାନଲାଓନ ରିସେଣ୍ଟଲି ଏରପ୍ଟ ହେଇଛି। ତ ଏଇଟା ଗୋଟେ ଭୋଲକାନୋ ଇରପ୍ଟ ହେଇଛି। ତ ଏଇଟା କୋଉ ଦେଶରେ ଅଛି? କରେକ୍ଟ ଆନ୍ସର ହବ option 2, Philippines. National Commission for Scheduled Tribes was established through which constitutional amendment? 86th, 89th, 91st, 93rd. ତ NCST recently ତାର ଫାଉଣ୍ଡିଂ ଡେ ଅବଜରଭେସନ କରିଛି, ସେଥିପାଇଁ ଏଇଟା ନ୍ୟୁଜରେ ଅଛି। ତ NCST କୁ କେବେ ଏଷ୍ଟାବ୍ଲିଶ କରାଯାଇଥିଲା ବା କୋଉ ଆମେଣ୍ଡମେଣ୍ଟ ଥ୍ରୁରେ ଏଷ୍ଟାବ୍ଲିଶ କରାଯାଇଥିଲା? ତ କରେକ୍ଟ ଆନ୍ସର ହବ 89th amendment act 2003ରେ ଏଟାକୁ ଏଷ୍ଟାବ୍ଲିଶ କରାଯାଇଥିଲା। ତ କୋଉ ଆର୍ଟିକଲ? ଆର୍ଟିକଲ ହେଉଛି 338A। First National Commission for SC and ST ଥିଲା, ଯୋଉଟାକି ପରେ 89th amendment act କରାଗଲା। ସେଥିରେ NCSC ଆଉ NCST ଦିଟା ଇନଷ୍ଟିଚ୍ୟୁଟ କରାଗଲା, ବୁଝିପାରିଲ? ଦିଟା ଅର୍ଗାନାଇଜେସନ କରାଗଲା। ତ ଆଉ କୋଉ କ୍ୱେଶ୍ଚିନ୍ ହେଇପାରିବ NCST ଉପରେ? ତ NCST article ଗଲା 338A। ତାର ଚେୟାରମ୍ୟାନ କିଏ ଅଛନ୍ତି? ତା ଚେୟାରମ୍ୟାନ ଅଛନ୍ତି ଅନନ୍ତ ସିଂ ଆର୍ୟା। ଅନନ୍ତ ସିଂ ଆର୍ୟା ଯିଏକି ତାର ଚେୟାରମ୍ୟାନ ଅଛନ୍ତି। The Vibrant Villages Program 2 was launched by the Union Home Minister in which state? Arunachal Pradesh, Assam, Sikkim, Nagaland. The Vibrant Village Programs 2 launch କରାଗଲା, କୋଉ ଷ୍ଟେଟରୁ ଲଞ୍ଚ କରାଗଲା? କ୍ୱେଶ୍ଚିନ୍ ଏମିତି ବି ଆସିପାରେ ତମମାନଙ୍କୁ କି କିଏ ଲଞ୍ଚ କଲା? ୟୁନିୟନ ହୋମ ମିନିଷ୍ଟର ଅମିତ ଶାହ ଲଞ୍ଚ କରିଲେ। କୋଉ ଷ୍ଟେଟରେ ଲଞ୍ଚ କରିଲେ? କରେକ୍ଟ ଆନ୍ସର ହବ ଅପସନ 2, ଆସାମରେ। ଭାଇବ୍ରାଣ୍ଟ ଭିଲେଜ ପ୍ରୋଗ୍ରାମ, ଯୋଉଥିରେ କି ବର୍ଡର ଭିଲେଜେସ୍ ଗୁଡ଼ିକୁ ଡେଭଲପ କରାଯିବ, ଇନଫ୍ରାଷ୍ଟ୍ରକ୍ଚର ବିଲ୍ଡ କରାଯିବ। The Ottawa Convention is related to the prohibition of chemical weapons, anti-personnel landmines, nuclear weapons testing, biological weapons. ତ ଏଇଟା TCS question most probably ଯିବ। ଆଉ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ମଧ୍ୟ ଉପରେ ହେଇପାରିବ। ତ ଫାର୍ଷ୍ଟ ଆମେ ଓଟାୱା କନଭେନସନ କ'ଣ ତାପରେ ଡିସ୍କସନ କରିବା। ତ କରେକ୍ଟ ଆନ୍ସର ହବ ଆଣ୍ଟି ପର୍ସନାଲ ଲ୍ୟାଣ୍ଡ ମାଇନ୍ସ। ତ ଓଟାୱା କନଭେନସନ ହେଉଛି ଯୋଉଥିରେ କି ଆଣ୍ଟି ପର୍ସନାଲ ଲ୍ୟାଣ୍ଡ ମାଇନ୍ସ ତିଆରି କରିବା ବା ୟୁଜ୍ କରିବା ଉପରେ ବ୍ୟାନ୍ ଲାଗେ, ଠିକ ଅଛି। ତ ଏଥିରେ ଇଣ୍ଡିଆ ଗୋଟେ ପାର୍ଟ କି ନାଇଁ? ଇଣ୍ଡିଆ ଏଥିରେ ପାର୍ଟ ନୁହଁ। ଇଣ୍ଡିଆ ଓଟାୱା କନଭେନସନର ସିଗ୍ନେଟରୀ ନୁହଁ। ତା ସହିତ ଆମେରିକା, ଚାଇନା, ତ ଏମାନେ ବି ଏ କନଭେନସନର ପାର୍ଟ ନୁହଁ। ରଷିଆ, ଏମାନେ ବି ଏ କନଭେନସନର ପାର୍ଟ ନୁହଁ। ସେକେଣ୍ଡ ଜିନିଷ ଆଉ କ'ଣ ନା, ଆଉ ଗୋଟେ କ୍ୱେଶ୍ଚିନ୍ ହେଇପାରିବ ନା, କିଏ ସେ ରିସେଣ୍ଟଲି କୋଉ କଣ୍ଟ୍ରି ଓଟାୱା କନଭେନସନ ଛାଡ଼ିଛି? ତ କରେକ୍ଟ ଆନ୍ସର ହବ ପୋଲାଣ୍ଡ। ତ ପୋଲାଣ୍ଡ ରିସେଣ୍ଟଲି ଓଟାୱା କନଭେନସନ, ଯୋଉଟା କି ଆଣ୍ଟି ପର୍ସନାଲ ଲ୍ୟାଣ୍ଡ ମାଇନ୍ସ, ସେଥିରୁ ଓହରି ଯାଇଛି। Very important question. The Indian Navy's first indigenously built cadet training ship recently commissioned is INS Vikrant, INS Krishna, INS Shardul, INS Sandhayak. ତ ଇଣ୍ଡିଆନ ନାଭିର first indigenously built cadet training ship, ତ କରେକ୍ଟ ଆନ୍ସର ହବ INS Krishna. ଏଟା ଗୋଟେ ଏକ୍ଜାମରେ ଯେମିତି ହେଲେ ଆସିବା କଥା ଆସିବ। ଯେତେ ବି ଏକ୍ଜାମ ହଉଛି, ତା ଭିତରେ ଏଇ କ୍ୱେଶ୍ଚିନ୍ଟା ଆସିବା କଥା ଆସିବ। ତ ଟୋଟାଲ ତିନିଟା ସିପ୍ କୁ ବିଲ୍ଡ କରାଯିବ, ଯୋଉଟା କି first ship build କରାଯାଇଛି, ସେ ହେଉଛି INS Krishna.
The President of Brazil, who recently paid a state visit to India, is Luiz Inacio Lula da Silva, Jair Bolsonaro, Michel Temer, Dilma Rousseff. ତ ବ୍ରାଜିଲର ପ୍ରେସିଡେଣ୍ଟ ଯିଏକି ଇଣ୍ଡିଆକୁ ଷ୍ଟେଟ୍ ଭିଜିଟ୍ କରିଥିଲେ, ତା ସହିତ ଇଣ୍ଡିଆ ଏଆଇ ସମିଟରେ ମଧ୍ୟ ଯୋଗ ଦେଇଥିଲେ, ସିଏ ହେଉଛନ୍ତି କିଏ? ତ କରେକ୍ଟ ଆନ୍ସର ହବ ଲୁଇଜ ଇନାସିଓ ଲୁଲା ଦା ସିଲଭା। ଇମେଜରେ ମଧ୍ୟ ତାଙ୍କୁ ଦେଖିପାରୁଥିବ। ତା ସହିତ ଇଣ୍ଡିଆ ଆଉ ବ୍ରାଜିଲ ମଧ୍ୟ ବହୁତ ସାରା କୋଅପରେସନରେ ସାଇନ୍ କରିଛନ୍ତି, ଏମଓୟୁ ସାଇନ୍ କରିଛନ୍ତି, ଯେମିତିକି ରେୟାର ଆର୍ଥ ମେଟାଲ ଉପରେ। ଠିକ ଅଛି। The International Mother Language Day is observed on 21st February, 21st March, 11 February, 8 March. The International Mother Language Day କେବେ ଅବଜର୍ଭ କରାଯାଇଛି? କରେକ୍ଟ ଆନ୍ସର ହେବ option A, 21st February. International Mother Language Day, ଏଥିରେ ଓଡ଼ିଶାର ମଧ୍ୟ ବି ବହୁତ ରେକଗ୍ନିସନ ଅଛି, ଯେମିତିକି ଓଡ଼ିଶା multilingual education model policy apply କରୁଛି, ଯେଉଁଥିରେ କି 17 ଡିଫରେଣ୍ଟ ଟ୍ରାଇବାଲ ଲାଙ୍ଗୁଏଜ ଶିଖାଯାଉଛି ଆମ ଷ୍ଟେଟରେ, sorry, 21 tribal language. International Mother Language ଡେର theme କ'ଣ ଥିଲା? Youth Voices on Multilingual Education. Who became India's 94th chess grandmaster? R. Praggnanandhaa, Arjun Erigaisi, Mayank Chakraborty, Nihal Sarin. ତ 94ତମ ଚେସ୍ ଗ୍ରାଣ୍ଡମାଷ୍ଟର ଇଣ୍ଡିଆର କିଏ ହେଇଛନ୍ତି? କରେକ୍ଟ ଆନ୍ସର ହବ ମୟଙ୍କ ଚକ୍ରବର୍ତ୍ତୀ, ଯିଏକି first from North East India. ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଇଣ୍ଡିଆର ଗ୍ରାଣ୍ଡ ମାଷ୍ଟର କି ଚେସ୍ ଗ୍ରାଣ୍ଡ ମାଷ୍ଟର ନୂଆ ହେଲେ ତାଙ୍କ ଉପରେ କ୍ୱେଶ୍ଚିନ୍ ଅଲୱେଜ ଆସେ। Very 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 important question ଏଇଟା, ବହୁତ ହି ବଢିଆ question. According to Fiscal Health Index 2023-2024, which state ranked first among major states? Already ଓଡ଼ିଆରେ ପେପରରେ ଅଲରେଡି ଆନ୍ସର ଅଛି, ତ ତମେମାନେ ଓଡ଼ିଶା ଜାଣିଥିବ। ନେକ୍ସଟ, ଏ କ୍ୱେଶ୍ଚିନ୍ ବହୁତ ବେସିକ୍ ହେଇଯାଉଛି। ଆକ୍ଚୁଆଲ କ୍ୱେଶ୍ଚିନ୍ କ'ଣ ହେଇପାରିବ, ଯୋଉଟାକି ଅଲରେଡି OSSSC RI ପ୍ରିଲିମ୍ସରେ ମଧ୍ୟ ଆସିଥିଲା ଲାଷ୍ଟ ଟାଇମ୍ ପାଇଁ। 2022-23ର ନୀତି ଆୟୋଗ ଫିସ୍କାଲ ହେଲ୍ଥ ଇଣ୍ଡେକ୍ସ ଯେବେ ରିଲିଜ ହେଇଥିଲା, ସେବେ ମଧ୍ୟ ଓଡ଼ିଶା 1 ନମ୍ବର ଥିଲା। କିନ୍ତୁ କ୍ୱେଶ୍ଚିନ୍ ଏଇଟା ଆସିନଥିଲା କି ଓଡ଼ିଶା କେତେ ନମ୍ବର ଅଛି ବା ଫାର୍ଷ୍ଟ ନମ୍ବରରେ କିଏ ଅଛି। କ୍ୱେଶ୍ଚିନ୍ ଆସିଥିଲା ଓଡ଼ିଶାର ସ୍କୋର କେତେ, ବୁଝିପାରୁଛ? ତ ସେଥିପାଇଁ ଓଡ଼ିଶାର ସ୍କୋର କେତେ ରହୁଛି? ଓଡ଼ିଶାର ସ୍କୋର ଏଥର ରହୁଛି 73.1। ଏଇଟା କୋଉ ଇୟର ପାଇଁ ରିଲିଜ କରାଯାଇଛି? 2023-24 ପାଇଁ। ପୂର୍ବଟା ଥିଲା 2022-23 ପାଇଁ। ଠିକ ଅଛି, ସେଇଟା ବି ଧ୍ୟାନ ରଖିବ। ସେକେଣ୍ଡରେ କିଏ ଅଛି? ଗୋଆ ଅଛି। ଗୋଆ କେତେ ସ୍କୋର କରିଛି? 54.7। ଏତେ ଇମ୍ପୋର୍ଟାଣ୍ଟ ନୁହଁ। ତା ସହିତ ଝାଡ଼ଖଣ୍ଡ 3 ନମ୍ବରରେ ଅଛି। ଆଉ ସବା ଲାଷ୍ଟରେ କିଏ ଅଛି? ପଞ୍ଜାବ। ପଞ୍ଜାବର ଫିସ୍କାଲ ହେଲ୍ଥ ଇଣ୍ଡେକ୍ସରେ ସବୁଠୁ ଲୋଏଷ୍ଟ ସ୍କୋର, ବୁଝିପାରୁଛ? ତା ମାନେ ସେମାନେ ଫ୍ରିବିଜ୍ ଏତେ ଦେଇଛନ୍ତି କି ସେମାନଙ୍କର ଋଣ ହିଁ ଋଣ। ନେକ୍ସଟ ଆମେ ଯିବା। Exercise Vajra Prahar is a joint special forces exercise conducted between which two countries? India, Russia, India, USA, India, France and India, Japan. The correct answer ହେବ option 2, India, USA. ଆଉ କ'ଣ କ୍ୱେଶ୍ଚିନ୍ ହେଇପାରିବ? ଏଇଟା କେତେ ନମ୍ବର ଏଡିସନ? TCS ଯଦି କ୍ୱେଶ୍ଚିନ୍ କରିଲା, ଦେନ୍ କେତେ ନମ୍ବର ଏଡିସନ ମଧ୍ୟ ପଚାରିପାରେ। ତ ଏଇଟା ହଉଛି 16th edition. Then next question TCS ପଚାରି ପାରିବ ବା ସିଜିଏଲ ମଧ୍ୟ କ୍ୱେଶ୍ଚିନ୍ ଆସିପାରିବ, ଏଇଟା କୋଉଠି, ଏକ୍ସରସାଇଜଟା କୋଉଠି ହଉଛି? ତ କରେକ୍ଟ ଆନ୍ସର ହବ ହିମାଚଳ ପ୍ରଦେଶରେ। HP କରିଦେବା କେବଳ ଆମେ, ଠିକ ଅଛି, ହିମାଚଳ ପ୍ରଦେଶରେ। Another important question. The headquarters of International Energy Agency is located in Geneva, Switzerland, Vienna, Austria, Paris, France, Brussels, Belgium. କାହିଁକି ଇମ୍ପୋର୍ଟାଣ୍ଟ? କାରଣ Iran versus Israel and USA war ଚାଲିଛି, ଏନର୍ଜି ବହୁତ ହି ସର୍ଟେଜ ଚାଲିଛି ବହୁତ ସାରା କଣ୍ଟ୍ରିରେ। ତମେ ଦେଖୁଥିବ, ବାଂଲାଦେଶ ହେଲା, ଇଭେନ୍ ସାଇଡରେ ପାକିସ୍ତାନ ହେଲା, ସେମାନେ ଅଲରେଡି ସେମାନଙ୍କର ଫ୍ୟୁଏଲ୍ ୟୁସେଜକୁ ଗଭର୍ଣ୍ଣମେଣ୍ଟ ଲେଭେଲରେ କମେଇ ଦେଇଛନ୍ତି ଆଉ ଫ୍ୟୁଏଲ୍ ସର୍ଟେଜ ବୋଲି ଡିକ୍ଲେୟାର କରିଛନ୍ତି ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି। ସେଥିପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବନୁଛି। ତ ଆର ହେଡକ୍ୱାର୍ଟରଟା କୋଉଠି ଅଛି? ତ କରେକ୍ଟ ଆନ୍ସର ହେବ option 3, Paris and France. International important organisation ଯେତେ ବି ରହିଲା, ଇନଷ୍ଟିଚ୍ୟୁଟ୍ ରହିଲା, ସେମାନଙ୍କର ହେଡକ୍ୱାର୍ଟର କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରୁହେ। ଅଲରେଡ଼ି ତା ଉପରେ ଗୋଟେ ଭିଡ଼ିଓ ଅଛି ପ୍ଲେ ଲିଷ୍ଟରେ, ତ ତମମାନେ ସେଇଟାକୁ ଦେଖିନବ। ଠିକ ଅଛି, ନେକ୍ସଟକୁ ଆମେ ଯିବା। The Directorate General of Commercial Intelligence and Statistics has revised the base year of merchandise trade indices to 2018-19, 2019-20, 2021-22, 2022-23. ତ DGCI and S revise କରିଛନ୍ତି ମର୍କାଣ୍ଡାଇଜ ଟ୍ରେଡ୍ ଇଣ୍ଡିସେସର ବେସ୍ ଇୟରକୁ। ତ ନୂଆ ବେସ୍ ଇୟର କୋଉ ଇୟର ହେଇଛି? ତ କରେକ୍ଟ ଆନ୍ସର ହବ ଅପସନ୍ 4, 2022-23। ତ ଆଗରୁ କେତେ ଥିଲା? 2012-13। The New Delhi Declaration on AI was adopted by how many countries and international organizations? 92, 75, 88, 102. ତ ଇଣ୍ଡିଆର ଏଆଇ ଇମ୍ପାକ୍ଟ ସମିଟ୍ ଉପରେ କ୍ୱେଶ୍ଚିନ୍ସ ଡେଫିନେଟଲି ଆସିବ। ଆଇଦର ଭେନ୍ୟୁ ଉପରେ କ୍ୱେଶ୍ଚିନ୍ ଆସିବ ଅର୍ ଡିକ୍ଲାରେସନ କେତେ ଜଣ ସାଇନ୍ କଲେ ତା ଉପରେ କ୍ୱେଶ୍ଚିନ୍ ଆସିବ। ତ ବହୁତ ଗୁଡ଼ିଏ ଡିଫରେଣ୍ଟ ଡିଫରେଣ୍ଟ କ୍ୱେଶ୍ଚିନ୍ ଆସିପାରିବ ଏଆଇ ସମିଟ୍ ଉପରେ। ମିନିମମ୍ ଗୋଟେ କ୍ୱେଶ୍ଚିନ୍ ଆସିବ, ତମମାନେ ଏକ୍ସପେକ୍ଟ କର। ସବୁ ଏକ୍ଜାମରେ, ଓପିଏସସି ହେଲା, ଏସ୍ଏସ୍ବି ହେଲା, OSSC ହେଲା, OSSSC ହେଲା, ତମମାନେ ଏଆଇ ଇମ୍ପାକ୍ଟ ସମିଟ୍ ଉପରେ କ୍ୱେଶ୍ଚିନ୍ ଆସିବା କଥା ଆସିବ। ତ ଏଠି ନ୍ୟୁ ଦିଲ୍ଲୀ ଡିକ୍ଲାରେସନ ଯୋଉ ଆଡପ୍ଟ କରାଗଲା, ତାକୁ କେତେଟା କଣ୍ଟ୍ରି ଆଉ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ସପୋର୍ଟ କରିଛନ୍ତି? ତ କରେକ୍ଟ ଆନ୍ସର ହବ 92। ଏବେ ପର୍ଯ୍ୟନ୍ତ 92 ଅଛି। ଯଦି କ୍ୱେଶ୍ଚିନ୍ ଏଇଟା ଆସିଲା କି ଆଫ୍ଟର ଦ ସମିଟ୍ କେତେ ଜଣ ସପୋର୍ଟ କଲେ, ଦେନ୍ 88 ହବ କରେକ୍ଟ ଆନ୍ସର। ତାପରେ ରିସେଣ୍ଟଲି ବାଂଲାଦେଶ, କ୍ୟୁବା, ଏମିତି I think Sierra Leone, ଏମିତି ଦୁଇ ତିନିଟା କଣ୍ଟ୍ରି, ଚାରିଟା କଣ୍ଟ୍ରି ଆଉ ସପୋର୍ଟ କରିଛନ୍ତି। ଅରିଜିନାଲି 88 ଥିଲା, ଏବେ ସେଟା ରିସେଣ୍ଟଲି ଇନକ୍ରିଜ ହେଇକି 92 ହେଇଛି। The Van Island, where artificial reef restoration was carried out, is located in which water body? Which water body? Strait of Hormuz, Arabian Sea, Gulf of Mannar, Palk Strait. ବହୁତ ଇଜି କ୍ୱେଶ୍ଚିନ୍, ତମମାନେ କହିପାରିବ ମୁଁ ଜାଣିଛି। କରେଣ୍ଟରେ ବହୁତ ନ୍ୟୁଜରେ ବି ଚାଲିଥିଲା। ତ ଯେଉଁମାନେ ବି ଷ୍ଟ୍ରେଟ୍ ଅଫ୍ ହରମୁଜ ଭାବୁଛ, କମ୍ପ୍ଲିଟଲି ରଙ୍ଗ। କରେକ୍ଟ ଆନ୍ସର ହେବ ଅପସନ୍ 3, ଗଲ୍ଫ ଅଫ୍ ମାନାର। ତ ଗଲ୍ଫ ଅଫ୍ ମାନାର, ଭାନ୍ ଆଇଲ୍ୟାଣ୍ଡଟା ଗଲ୍ଫ ଅଫ୍ ମାନାରରେ, ଯୋଉଟାକି ତାମିଲନାଡୁ ଅଣ୍ଡରରେ ଯାଉଛି। ତ ରିସେଣ୍ଟଲି 2015ରେ ଭାନ୍ ଆଇଲ୍ୟାଣ୍ଡର ଇରୋଜନ ବହୁତ ହେଇଥିଲା। ତ ଭାନ୍ ଆଇଲ୍ୟାଣ୍ଡର ପ୍ରିଜର୍ଭେସନ ପାଇଁ 2015ରେ ଆର୍ଟିଫିସିଆଲ କୋରାଲ ରିଫ୍କୁ ୟୁଜ୍ କରାଯାଇଥିଲା ଆଉ ସେ କୋରାଲ ରିଫ୍ ଅନୁଯାୟୀ ଆଇଲ୍ୟାଣ୍ଡକୁ ରିଷ୍ଟୋରେସନ କରାଯାଇଥିଲା। ଆଉ ସେଥିରୁ ଯେତେ ପଇସା ଖର୍ଚ୍ଚ ହେଇଥିଲା ଆର୍ଟିଫିସିଆଲ ରିଫ୍ ୟୁଜ୍ କରିବାରେ, ତାର 2 ଟାଇମ୍ସ ମନି ପ୍ରଫିଟ୍ କରିଛି ତାମିଲନାଡୁ ଗଭର୍ଣ୍ଣମେଣ୍ଟ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Prahar, recently launched by the center, Government of India, is related to which area? Cyber security policy, counter terrorism policy, disaster management policy, border trade policy. ତ ପ୍ରହାର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି। ଓପିଏସସି ପାଇଁ ତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏଇଟା। OSSC, OSSSC ରେ ମଧ୍ୟ ଏଇଟା ଆସିପାରେ। ତ ଇଏ ହେଉଛି first comprehensive counter terrorism policy released by Government of India. ବୁଝିପାରୁଛ? ପ୍ରଥମ ଥର ପାଇଁ ଗୋଟେ comprehensive counter terrorism policy release କରାଯାଇଛି, ଯୋଉଥିରେ କି ଟେରରିଜିମ, ଟେରରିଷ୍ଟ ସବୁ ଡିଫାଇନ୍ କରାଯାଇଛି। ତ ବହୁତ ସାରା ଫ୍ୟାକ୍ଟର ସେଥିରେ ରହୁଛି। ଗାଇଡିଂ ପ୍ରିନ୍ସିପଲ୍ସ ହେଲା, ସେବେ ତାର ସାତଟା କି ପିଲାର୍ସ ହେଲା, ଏସବୁ ବିଷୟରେ ଓପିଏସସି ଭିତରୁ କୋଶ୍ଚିନ୍ ଆସିପାରେ, କିନ୍ତୁ ଡିଫରେଣ୍ଟ ଯେଉଁ ଷ୍ଟେଟ୍ ଲେଭେଲ ରହିଲା, ଗ୍ରୁପ୍ ବି, ଗ୍ରୁପ୍ ସି ଏକ୍ଜାମ୍ ପାଇଁ, ସେସବୁରେ ଏସବୁ ଆସିବ ନାହିଁ। ଓନ୍ଲି ପ୍ରହାର ରିଲେଟେଡ୍ ଟୁ କୋଉ ପଲିସି ନହେଲେ କାଉଣ୍ଟର ଟେରରିଜିମ୍ ପଲିସି କ'ଣ, ତା ଉପରେ କ୍ୱେଶ୍ଚିନ୍ ଆସିବ। ବୁଝିପାରିଲ ତ? ଆରାଉଣ୍ଡ 40 କ୍ୱେଶ୍ଚିନ୍ସ ଆମେ ଡିସ୍କସନ୍ କରିଦେଇଛେ। I Hope ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଲାଇକ୍ କରିନେବ, ସବସ୍କ୍ରାଇବ୍ କରିନେବ। ଯଦି ତମମାନଙ୍କୁ ହାଇପ୍ ବଟନ୍ ଶୋ କରୁଛି ଲାଇକ୍ ପରେ, ଦେନ୍ ହାଇପ୍ ମଧ୍ୟ କରିନେବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।